By Khimji Jewellers.
Weddings by Khimji, jewellers since 1936. निभाएंगे always.
ଜଳର ଯନ୍ତ୍ରଣା ଭିତରେ ଜୀବନର ସଂଗ୍ରାମ। ଅବିଶ୍ରାନ୍ତ ବର୍ଷାରେ ଉତ୍ତର ଓଡ଼ିଶା ଜଳାର୍ଣ୍ଣବ। ବୈତରଣୀରେ ଆସିଛି ବଡ଼ ବନ୍ୟା। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ପ୍ରକୃତିର ପ୍ରଳୟ ଆଗରେ ଅସହାୟ ମଣିଷ। ଗାଁରୁ ସହର ଚାରିଆଡ଼େ ପାଣି। ଧୋଇଗଲା ବ୍ରିଜ୍, ସୃଷ୍ଟି ହେଲା ଘାଇ। ରାସ୍ତାଘାଟ ଓ ଚାଷ ଜମିକୁ ବୁଡ଼ାଇ ବହିଲା ବନ୍ୟା ପାଣି। 5 ଜିଲ୍ଲାର 46 ବ୍ଲକ ଓ 1465 ଗାଁ ପ୍ରଭାବିତ। ଉପରମୁଣ୍ଡରେ ଲଗାଣ ବର୍ଷା, ମହାନଦୀରେ ମିଶୁଛି ତେଲ ଅଙ୍ଗ ନଦୀର ପାଣି। ମଧ୍ୟମ ଧରଣର ବନ୍ୟା ଆଶଙ୍କାରେ ସରକାରଙ୍କ ସତର୍କତା। କାଲି ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହୋଇପାରେ 9 ଲକ୍ଷ କ୍ୟୁସେକ୍ ପାଣି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରି ମୁକାବିଲା ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବନ୍ୟା ବିପଦରେ ଜୀବନ ବଞ୍ଚାଇବାକୁ ଚାଲିଛି ଅଭିଯାନ। ଡଙ୍ଗାରେ ପହଞ୍ଚୁଛି ରେସ୍କ୍ୟୁ ଟିମ୍, ସାଙ୍ଗରେ ପହଞ୍ଚୁଛି ଖାଦ୍ୟ, ଔଷଧ ଓ ଆଶ୍ୱାସନା। 26,455 ଲୋକେ ହେଲେଣି ସୁରକ୍ଷିତ ସ୍ଥାନାନ୍ତର। 60 ଅଗ୍ନିଶମ ବାହିନୀ, 11 ଓଡ୍ରାଫ୍ ଓ 6 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା କହିଲେ ଅଗ୍ନିଶମ ଡିଜି। ଜୀବନ ବଞ୍ଚାଇବାକୁ ଯାଇ ଜୀବନ ଦେଲେ ଅଗ୍ନିଶମ ଯୋଦ୍ଧା ଚନ୍ଦନ। ସାବାସ କହିଲା ସାରା ଓଡ଼ିଶା। ପେପର ଲିକ୍ ସିଣ୍ଡିକେଟ୍ ଉପରେ କଡ଼ା ପ୍ରହାର। ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଲୋକସଭାରେ ପାରିତ ପେପର ଲିକ୍ ନିରୋଧୀ ବିଲ୍ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ନାରାବାଜି ମଧ୍ୟରେ ଧ୍ୱନି ମତରେ ଗୃହୀତ। ପ୍ରତ୍ୟେକ ରାଜ୍ୟରେ ଗଠନ ହେବ fast track court. Paper leak ଅଭିଯୁକ୍ତଙ୍କୁ ହେବ 10 ବର୍ଷ ଯାଏ ଜେଲ୍ ଦଣ୍ଡାଦେଶ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଫାଇଲ୍ ଗାୟବ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ସୁଚିନ୍ତିତ ଷଡ଼ଯନ୍ତ୍ର କରି ଗାୟବ କରାଯାଇଛି ଫାଇଲ୍। ଏବେ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ନିଶାନାରେ କିଏ? ପୂର୍ବ ସରକାରକୁ ଟାର୍ଗେଟ କରି ଏମିତି କହିଲେ କି ମୁଖ୍ୟମନ୍ତ୍ରୀ? ସତ ଉପରୁ ପରଦା ହଟାଇ ପାରିବେ ତ କ୍ରାଇମବ୍ରାଞ୍ଚ? ଉପାନ୍ତ ଗାଁର ଅନ୍ଧାର ଦୂର ପାଇଁ ହୋଇଥିଲା ବଡ଼ ଯୋଜନା। ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ କରାଗଲା 100 କୋଟିରୁ ଅଧିକ। ହେଲେ ଦିନ କେଇଟା ପରେ ଲିଭିଗଲା ସବୁ ସୋଲାର ଲାଇଟ୍। ନିମ୍ନମାନର ଲାଇଟ୍ ଲଗାଇ ଟଙ୍କା ହଡ଼ପ କଲେ ପ୍ରଭାବଶାଳୀ। ଲୋକଙ୍କ ଅଭିଯୋଗ ଆସିବା ପରେ ସୁନ୍ଦରଗଡ଼ରେ ସତ ପରଖିଥିଲା ଅର୍ଗସ ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ରାହୁଲଙ୍କ ବୟାନକୁ ଜୋରଦାର ବିରୋଧ। ଲୋକସଭାରେ ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଆଧାରହୀନ ଓ ମିଥ୍ୟା କହିଲେ ସରକାର। ଗୃହରେ ପ୍ରମାଣ ଦାବି। ଯୁବପିଢ଼ିଙ୍କୁ ଇଡିଏଟ୍ କହିବା ଦୁର୍ଭାଗ୍ୟଜନକ ବୋଲି କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଅମିତ ଶାହାଙ୍କ ଉପରେ ଦୋଷ ଲଦିଥିଲେ ରାହୁଲ। କମନୱେଲ୍ଥ ଗେମ୍ସରେ ଭାରତର ପଦକ ବର୍ଷା। ମହିଳା 69 କିଲୋଗ୍ରାମ ବର୍ଗରେ ହରଜିନ୍ଦର କୌରଙ୍କ କମାଲ। ଭାରତ ଖାତାକୁ ଆସିଲା ଆଉ ଏକ ସିଲଭର ମେଡାଲ। ବକ୍ସିଂରେ ଦୁଇଟି ପଦକ ପକ୍କା ହେବା ସହ ସେମିଫାଇନାଲରେ ସାକ୍ଷୀ ଓ ଅରୁନ୍ଧତୀ। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି।